ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେତା ୟୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆରମ୍ଭରୁ ଆପଣମାନେ ଅଫିସିଆଲ ଇଣ୍ଟରଫେସ୍ ଦେଖନ୍ତୁ ଏବଂ ଗୋଟିଏ ଅଧେ ଇଣ୍ଟରଫେସ୍ ନୁହେଁ, ମୁଁ ଆପଣମାନଙ୍କ ପାଇଁ ପୁରାପୁରି ଡାଟା କଲେକ୍ଟ କରିଛି, ଆପଣମାନଙ୍କୁ ଦେଖେଇବି। 2019 ମସିହାରୁ, 2023 ମସିହାରେ କେବଳ ନୁହେଁ, ବାରମ୍ବାର କହୁଛି, 2019 ମସିହାରୁ ଜେଟିସି ରିକ୍ରୁଟମେଣ୍ଟ ବା କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ବୋଲି ଚର୍ଚ୍ଚା। ଏବଂ ଆପଣମାନେ ଯଦି ଦେଖିବେ, ସବୁଠାରୁ ମାସ୍ ଆକାରରେ ଯଦି ଆପଣ ଦେଖିବେ, ଯୋଉ ଚର୍ଚ୍ଚା ହେଇଥିଲା ଯେ 2023 ମସିହାରେ କମ୍ପାଲସରି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, କାରଣ କେବଳ ଯେ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ତାହା ନୁହେଁ, ନିଜେ ଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଶିକ୍ଷା ସଚିବ ହୁଅନ୍ତୁ, ଅସେବା କର୍ମଚାରୀ ହୁଅନ୍ତୁ ଏବଂ ଯଦି ଦେଖିବେ ଶାସକ ଦଳର ମୁଖପାତ୍ର ମାନେ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ ଯେ third phase regular high school teacher recruitment ଆସିବ ଏବଂ ଫାଷ୍ଟ ଫେଜ୍ର ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ତେବେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଦୁଇ ଦୁଇଟି ଅଫିସିଆଲ ଅପଡେଟ୍। ଆପଣମାନେ ଦେଖିପାରିବେ, କୋଉଠି ନା କୋଉଠି ପୁଣି ଥରେ ଗୋଟିଏ ପ୍ରକାର ଖିଅ ବାହାରୁଛି, ଗୋଟିଏ ପ୍ରକାର ଯାହାକି ଦ୍ୱନ୍ଦ୍ୱ ଆସୁଛି, ଗୋଟିଏ ପ୍ରକାର ଅସୁବିଧା ପୁଣି ଥରେ ତିଆରି ହେଇଛି। ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ହେଇପାରେ, ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର କିମ୍ବା ଆପଣଙ୍କର ଯୋଉ ଜାଣନ୍ତି 6025 ଏଲଟିଆର ପଦବୀ ପାଇଁ। ଆଉ ତ ଦେଖିଥିବେ ଆପଣମାନେ, ସରକାର କହିଲେ ଯେ 5ଟି ସ୍କୁଲରେ ପିଲାମାନେ କମ୍ପ୍ୟୁଟର ସ୍କିଲ୍ ଗେନ୍ କରିବେ, ତେଣୁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦିଆଯିବ। ସେ କଥା ତ ବର୍ତ୍ତମାନ ଚର୍ଚ୍ଚାରେ ବି ନାହିଁ। ଅଫିସିଆଲ ଅପଡେଟ୍ ଯାହା ବି ହଉ, ଜେଟିସି ରିକ୍ରୁଟମେଣ୍ଟ ହେଇପାରେ ବା regular high school teacher recruitment ହେଇପାରେ ବା ଏଲଟିଆର ପୋଷ୍ଟ ହେଇପାରେ, କମ ସେ କମ ନୋଟିସ ତ ଆସୁଛି। ଏବଂ ଆଜି ମୁଁ ଆପଣମାନଙ୍କୁ ଦୁଇ ଦୁଇଟି ଅଫିସିଆଲ ଲେଟର ଦେଖେଇବି, ଯୋଉଥିରେ ଆପଣମାନେ ପ୍ରଥମରେ ଦେଖନ୍ତୁ, ଇଣ୍ଟରଫେସ୍ ଦେଖୁଛନ୍ତି, 2021 ମସିହାରେ ଗୋଟିଏ ନୋଟିଫିକେସନ ଆସିଲା, ଯେତେବେଳେ କି 2023 ମସିହା ପରି ପୁରା ସମାନ ଭାବରେ ଭାଇରାଲ ହେଲା ଏବଂ ଅଫିସିଆଲି ମଧ୍ୟ ପୁରାପୁରି ଡିକ୍ଲେୟାର କରାଗଲା। ଆରଟିଆଇ ରିପୋର୍ଟ ଆସିଲା, ରାଇଟ୍ ଟୁ ଇନଫର୍ମେସନ ଆକ୍ଟ, ଯୋଉଥିରେ କ୍ଲିୟର କଟ୍ ଇନଫର୍ମେସନ ଦିଆଗଲା ଯେ ଚଳିତ ବର୍ଷ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। କିନ୍ତୁ ସରକାର ଗୋପନରେ ଏମିତି ଚାଲ ଖେଳିଲେ, ଯୋଉଥିରେ କନିଷ୍ଠ ଶିକ୍ଷକ ନିଯୁକ୍ତିର ତ ନାଁ ଗନ୍ଧ ଦୂରେ ଥାଉ, କନିଷ୍ଠ ଶିକ୍ଷକ ନିଯୁକ୍ତି ପରିବର୍ତ୍ତେ ଆସିଲା 20,000 ନୁହେଁ, ପୁରା 21,000 ନିଯୁକ୍ତି ଆସିଲା। କୋଉଥିରେ ଆସିଲା ନା ଜ୍ଞାନଦୀପ ଏଜୁକେସନ। ଯୋଉ ପିଲାମାନେ ସାର୍ଟିଫାଇଡ ଟିଚର ବା DElEd, diploma in elementary education course କରିଛନ୍ତି ବା ଯୋଉ ପିଲାମାନେ BEd, bachelor of education course କରିଛନ୍ତି, ସେମାନେ ଯଦି ଶିକ୍ଷକ ହେବାର ଇଚ୍ଛା ରଖିଛନ୍ତି as a profession, as a noble profession, ଯଦି ଶିକ୍ଷକତାକୁ ସେମାନେ ଗୋଟିଏ ବ୍ରତ ଭାବରେ ଗ୍ରହଣ କରିଛନ୍ତି, ତାହେଲେ ଠିକ ଅଛି। ଆପଣଙ୍କୁ ଟଙ୍କା ବେଶୀ ଦରକାର ନଥାଇପାରେ। ଆପଣ ଚାହୁଁଛନ୍ତି ଶିକ୍ଷକ ହେବେ, ଜ୍ଞାନଦୀପରେ ଆପଣମାନେ ଆଡମିସନ ହେଇଯାନ୍ତୁ। ଏବଂ ଦେଖିଥିବେ, ସେଇ ସମୟରେ 21,000 ଟିଚର ରିକ୍ରୁଟମେଣ୍ଟ ଆପଣ ଦେଖିଥିବେ, ପିଲାମାନେ ଜ୍ଞାନଦୀପରେ ବହୁତ ପିଲା ରିକ୍ରୁଟମେଣ୍ଟ ପାଇଲେ, ସେ ସଂସ୍ଥା ଆପଣଙ୍କର ଯାହା ବି ହଉ। ଦ୍ୱିତୀୟରେ ଆପଣମାନେ ଯଦି ଦେଖିବେ, କାରଣ ଆପଣ ଦେଖନ୍ତୁ, 2016 ମସିହାରୁ ଆଜି 7 ବର୍ଷ 8 ବର୍ଷ ବିତିଗଲା, ଗୋଟେ ଗରିବ ମେଧାବୀ ପିଲା ବୟସର ଅପରାହ୍ନରେ ଆସି ପହଞ୍ଚିଲେନି। ଆଉ କେତେ ଦିନ ଆଜ୍ଞା ଅପେକ୍ଷା କରିବେ? ବାଧ୍ୟ ହୋଇ ଯୋଉଠି ଯାହା ରିସେଣ୍ଟ ଆପଣ ଦେଖନ୍ତୁ, ବିହାର ଭଳି ଗୋଟିଏ ଇଲିଟରେଟ୍ ଷ୍ଟେଟରେ ଆପଣ ଯଦି ଦେଖିବେ, ମୋର ଦେନ୍ 1 ଲାଖ ଅଫ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଆସିଛି। ରିସେଣ୍ଟଲି ଆପଣ ମଧ୍ୟପ୍ରଦେଶ କଥା ଦେଖନ୍ତୁ, ଟିଚର ରିକ୍ରୁଟମେଣ୍ଟ ଆସିଛି। କିନ୍ତୁ ଗତକାଲି ଆପଣଙ୍କର କଣ ହେଲା ନା ହଠାତ୍ ଉପରେ ଯେତେବେଳେ କି ସିଟି ବିଏଡ୍ ପାସ୍ କରି ଲକ୍ଷ ଲକ୍ଷ ସଂଖ୍ୟାରେ ଆଶାୟୀ ମାନେ ବସିଛନ୍ତି ଗୋଟିଏ ଚାକିରି କରିବା ପାଇଁ, ଗତକାଲି ଆପଣ ଦେଖିଥିବେ ଡିଏସଇ ଓଡ଼ିଶା ବା Director of the Secondary Education Odisha ତରଫରୁ କ୍ଲିୟରଲି ଅଫିସିଆଲ ନୋଟିସ ଆସିଲା ଯେ 2024 ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଦେଖେଇବି, ପୁରାପୁରି ଆର୍ଟିକଲ ମୋ ପାଖରେ ଅଛି, ପୁରା ଆପଣଙ୍କର ଅଫିସିଆଲ ପିଡିଏଫ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ପୁରାପୁରି କୁହାଗଲା 2024 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମେ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ କରିବା। ଠିକ ଅଛି, ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ କେତେବେଳେ କରାଯିବ? ଯେତେବେଳେ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ଭିତ୍ତିଭୂମି ଅଭାବ ଥିବ। ଅର୍ଥାତ୍ ଗୁଣାତ୍ମକ ଶିକ୍ଷା ପାଇଁ ଟିଚର ରିକ୍ରୁଟମେଣ୍ଟଟା ବହୁତ ନିଡେଡ ଅଟେ। କାରଣ ସ୍କୁଲ ଥିବ, ବିଦ୍ୟାଳୟ ଥିବ, କିନ୍ତୁ ବିଦ୍ୟାଳୟରେ ଯଦି ଶିକ୍ଷକ ନଥିବ, ତାହେଲେ ଛାତ୍ର ବା ଛାତ୍ରୀମାନେ ପାଠ କାହାଙ୍କ ପାଖରୁ ପଢିବେ? ତେଣୁ ଯେହେତୁ ପ୍ରକୃତରେ ସରକାର ଉପଲବ୍ଧି କରିଛନ୍ତି ଏବଂ ଏଇଟା ଫେକ୍ଟ ମଧ୍ୟ ଯେ ବାସ୍ତବରେ ସରକାରୀ ସ୍କୁଲରେ ବହୁତ ଶିକ୍ଷକ ନିଯୁକ୍ତି ଆପଣଙ୍କର ଆବଶ୍ୟକତା ଅଛି, ଅର୍ଥାତ୍ ଶିକ୍ଷକ ନିଯୁକ୍ତିର ଅଭାବ ଅଛି, ସେଥିପାଇଁ ଶିକ୍ଷାର୍ଥୀ ଆପଣମାନେ ଯଦି ଦେଖିବେ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏବଂ ସରକାର ଗତକାଲି ଯୋଉ ନୋଟିସ ଦେଲେ ଯେ 2024 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମେ ଯାହାକି government high school, aided high school, new ଏବଂ ଫୁଲି ଏଡେଡ୍ ହାଇସ୍କୁଲ ଆମେ କଣ କରିବୁ ନା ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ଦେବୁ। ଆଜ୍ଞା ଦେଖନ୍ତୁ, ତେଲିଆ ମୁଣ୍ଡରେ ତେଲ ଆପଣ କେତେ ଦିନ ଦେବେ? କହିବାର ତାତ୍ପର୍ଯ୍ୟ, ଯୋଉମାନେ ଅବସରପ୍ରାପ୍ତ ଶିକ୍ଷକ, ଯୋଉମାନେ ଏତେ ଦିନ ପର୍ଯ୍ୟନ୍ତ ଚାକିରି କରିଲେ, ଯୋଉମାନେ ଏତେ ମୋଟା ଅଙ୍କରେ ଦରମା ପାଇଲେ, ଯୋଉମାନେ ହୁଏତ ଜୀବନରେ ପାଠ ପଢିଥିଲେ ଯୋଉ ଶିକ୍ଷକତା ରୂପକ ଗୋଟିଏ ଭଲ ପ୍ରଫେସନକୁ ଆପଣେଇବା ପାଇଁ, ସେମାନେ ତ ରିକ୍ରୁଟମେଣ୍ଟ ପାଇଛନ୍ତି ଆଜ୍ଞା, କିନ୍ତୁ ଆଜି ଯୋଉ ଯୁବକ ମେଧାବୀ ପିଲାମାନେ ଏତେ ଦିନ ହେଲା ପରିଶ୍ରମ କରି ବସିଛନ୍ତି, ସେମାନଙ୍କ କଥା ସରକାର କାହିଁକି ନଜରଅନ୍ଦାଜ କରୁଛନ୍ତି? ସରକାର କ'ଣ ଭୁଲିଗଲେଣି ଯେ 8 ମାସ ତଳେ ରେଗୁଲାର ହାଇସ୍କୁଲ ଟିଚର recruitment ଗୋଟିଏ ବାହାରିଛି 7540ର? ସରକାର କ'ଣ ଭୁଲିଗଲେଣି 7540ର ଥାର୍ଡ ଫେଜ୍ର regular high school teacher recruitment ପରେ ମଧ୍ୟ 5833 ପୁଣି ହାଇସ୍କୁଲରେ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଅଛି? ସରକାର କ'ଣ ଭୁଲିଗଲେଣି ଯେ 20,000 ଯୋଉ ଜେଟିସି ରିକ୍ରୁଟମେଣ୍ଟ କହିଥିଲେ, ଦୁଇଟି ଫେଜ୍ରେ 40,000 ରିକ୍ରୁଟମେଣ୍ଟ ଆଣିବେ, ସେ କଥା ହୁଏତ ସରକାର ଭୁଲି ଯାଇଛନ୍ତି। ଦ୍ୱିତୀୟ କଥା ଆପଣମାନଙ୍କୁ ମୁଁ ଦେଖେଇବି ଯେ ଯଦି ସରକାରଙ୍କ ପାଖରେ ଅର୍ଥର ଅଭାବ ଅଛି, ତାହେଲେ 1300 କୋଟି ଟଙ୍କା ବଳକା ବଜେଟ ପ୍ରୟୋଗ କରି ସରକାର ଯଦି କଣ୍ଟ୍ରାକ୍ଚୁଆଲ ରାଜ୍ୟରୁ ଏବଲିଶ କରିପାରୁଛନ୍ତି, ତାହେଲେ ଅଧିକ ବା ଅତିରିକ୍ତ ବଜେଟରେ କାହିଁକି କନିଷ୍ଠ ଶିକ୍ଷକ ନିଯୁକ୍ତି ନ ଆସିବ? କାହିଁକି ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ନ ଦିଆଯିବ? କାହିଁକି ଗରିବ ମେଧାବୀ ପିଲାମାନେ ଚାକିରିରୁ ବଞ୍ଚିତ ହେବେ? ଯଦି ଆପଣମାନେ କହୁଛନ୍ତି ବିଦ୍ୟାଳୟରେ ଶିକ୍ଷକ ଠିକଠାକ ଅଛନ୍ତି, ରେସିଓ 35:1 ହେଇପାରେ ବା 30:1 ହେଇପାରେ, ଯଦି ଠିକ ଅଛି, ରିପୋର୍ଟ ତ ଆପଣମାନେ ଦେଖୁଛନ୍ତି, ତାହେଲେ ପ୍ରକୃତରେ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ କଥା ଆଜି କାହିଁକି ଉଠୁଛି? ପୂର୍ବଥର ଆପଣମାନେ ଦେଖିଥିବେ, ଜ୍ଞାନଦୀପ ଏଜୁକେସନ ତରଫରୁ 21,000 ରିକ୍ରୁଟମେଣ୍ଟ ବାହାର କରାଗଲା, କନିଷ୍ଠ ଶିକ୍ଷକ ନିଯୁକ୍ତିକୁ 2021ରେ ବନ୍ଦ କରାଗଲା, 22ରେ ନାହିଁ। 23ରେ ଏମଏଲଏ ଏମପି ଇଲେକ୍ସନ ଅଛି। ଯେତେବେଳେ ପୂର୍ବତନ ଆପଣ ଦେଖିଥିବେ ନିମାପଡ଼ା ବିଧାୟକ ହୁଅନ୍ତୁ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଯିଏକି ଅତି ଟାଣୁଆ ଯାହାକୁ କୁହାଯାଉଥିଲା, ଆପଣ ଦେଖିଥିବେ ଯିଏକି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଥରେ ଅଧେ ନୁହେଁ, ମେନ୍ ଷ୍ଟ୍ରିମ୍ ମିଡିଆକୁ ମଧ୍ୟ ବାଇଟ୍ ଦେଇଛନ୍ତି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ ଆମର ଯେମିତି ଚାଲିଛି, 51,000 ଶିକ୍ଷକ ନିଯୁକ୍ତି ମଧ୍ୟରେ 40,000 ରହିବ କନିଷ୍ଠ ଶିକ୍ଷକ ନିଯୁକ୍ତି। ତାପରେ ଦେଖିଥିବେ 4-5 ଦିନ ପାଇଁ ପ୍ରମିଳା ମଲ୍ଲିକ ଶିକ୍ଷାମନ୍ତ୍ରୀ ହେଲେ। ତାପରେ ବର୍ତ୍ତମାନର ଆପଣ ଯଦି ଦେଖିବେ, ଅନଗୋଇଂ ଅଛନ୍ତି ସୁଦାମ ମାରାଣ୍ଡି, ମୟୂରଭଞ୍ଜର ବିଧାୟକ। ତାହେଲେ ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ ଯାହାକି ଆପଣ ଦେଖିପାରୁଥିବେ, ଶିକ୍ଷାମନ୍ତ୍ରୀ ଶିକ୍ଷା ସଚିବଙ୍କୁ ପୁରାପୁରି ପିଲାମାନେ ଯେଉଁ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ମାନ୍ୟବର ଶିକ୍ଷାମନ୍ତ୍ରୀ ଆପଣ ଦେଖନ୍ତୁ ସୁଦାମ ମାରାଣ୍ଡିକୁ ମଧ୍ୟ ଭେଟିଛନ୍ତି ଏବଂ ଯାହାକି ପ୍ରତିଶ୍ରୁତି ସରକାର ବାରମ୍ବାର ଦଉଛନ୍ତି ଯେ ଆମେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଣିବୁ। ତାହେଲେ ଗତକାଲିର ଯୋଉ ନୋଟିଫିକେସନ ଆସିଛି, ଆପଣମାନେ ଦେଖୁଛନ୍ତି, ଇଣ୍ଟରଫେସ୍ ଆପଣଙ୍କୁ ଦେଖେଇବି ଯେ ପୁଣି ଆପଣଙ୍କର ସ୍କୁଲରେ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ଦିଆଯିବ। ତାହେଲେ ପ୍ରକୃତରେ ସରକାର କ'ଣ କେବଳ ପ୍ରତିଶ୍ରୁତି ଦଉଥିବେ ଏବଂ କେବଳ ବାରମ୍ବାର ଆଶାୟୀମାନଙ୍କୁ ଭୁଆ ବନାଉଥିବେ? ତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ସ୍ୱର ଉତ୍ତୋଳନ କରିଛନ୍ତି। ଦ୍ୱିତୀୟରେ ଆପଣମାନଙ୍କୁ ଏବେ ଅଫିସିଆଲ ନୋଟିସ ଦେଖେଇବି, କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ସଂସ୍କୃତରେ ଗୋଟେ ସୁନ୍ଦର କଥା ଅଛି, କୁହାଯାଏ କରତ କରତ ଅଭ୍ୟାସ କି ଜଡ଼ମତି ହତ ସୁଧାନ ରସ୍ତି ଆପଦ ଜାତକେ ଶିଳ୍ପର ପରତଃ ନିଶାନ। କହିବାର ତାତ୍ପର୍ଯ୍ୟ ଆପଣମାନେ ସମସ୍ତେ ପଢିଥିବେ, practice makes a man perfect. ଆପଣମାନେ ପ୍ରାକ୍ଟିସ ଜାରି ରଖନ୍ତୁ, କାରଣ ଆପଣମାନେ ମଧ୍ୟ ଜାଣନ୍ତି ବିହାର ଯୋଉ ଟିଚର ରିକ୍ରୁଟମେଣ୍ଟ ଆସିଛି ବା ଅନ୍ୟାନ୍ୟ ଷ୍ଟେଟରେ ମଧ୍ୟ ଟିଚର ରିକ୍ରୁଟମେଣ୍ଟ ଆସୁଛି, ଆପଣମାନେ ବି ଆପ୍ଲାଏ କରିପାରିବେ। ଦ୍ୱିତୀୟରେ ଆପଣମାନେ ଯଦି ଦେଖିବେ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ପ୍ରକୃତରେ ଆପଣମାନେ ଜାଣନ୍ତି କେତେ ଆସ୍ପିରାଣ୍ଟସ ଅଛନ୍ତି। ତେଣୁ ମୁଁ କହିଛି ଆପଣଙ୍କୁ ଯେ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। କାଲିର ଯୋଉ ନୋଟିସ୍ ଆସିଛି, ତାକୁ ନେଇ ଆପଣମାନେ ଯୋଉ ୱରିଡ୍ ହେଉଛନ୍ତି, ଯୋଉ କୁହାଯାଉଛି 2024 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପୁରାପୁରି ସବୁ ରିକ୍ରୁଟମେଣ୍ଟ ବନ୍ଦ ରହିବ, ବିଲକୁଲ ବି ନୁହେଁ। କାହିଁକି ନା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଇଏ କେବଳ ଗଭର୍ଣ୍ଣମେଣ୍ଟ ଏଡେଡ୍ ହାଇସ୍କୁଲରେ ଆପଣଙ୍କର ଅତିଥି ଶିକ୍ଷକ ନିଯୁକ୍ତି ପାଇଁ। ହଁ, ଆପଣମାନେ ସ୍ୱର ଉତ୍ତୋଳନ କରିବେ ଯେ ସାର୍, ମନ୍ତ୍ରୀ କହିଥିଲେ, ଆପଣମାନେ ମଧ୍ୟ କହିଥିଲେ ନିଯୁକ୍ତି ଆସିବ, କିନ୍ତୁ ଜୁନରୁ ଜୁଲାଇ ହେଲା, ଅଗଷ୍ଟ ହେଲା, କାହିଁକି ରିକ୍ରୁଟମେଣ୍ଟ ଆସୁନାହିଁ? ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ଅଫିସିଆଲ ନୋଟିସ୍ ଯାହା ମୁଁ ଆଜି ଏବେ ଆପଣମାନଙ୍କୁ ଦେଖେଇଦେବି, ଦୁଇ ଦୁଇଟି ନୋଟିସ୍ ଯୋଉଥିରେ କି ଆପଣଙ୍କର କୁହାଯାଉଛି ଯେ ରିକ୍ରୁଟମେଣ୍ଟ ଆସିବାର ଥିଲା, କିନ୍ତୁ ଗତକାଲିର ଯୋଉ କଥା କୁହାଯାଉଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପୁଣି ଥରେ ଆପଣଙ୍କର କଣ କରାଯିବ, ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ଦିଆଯିବ। ତେଣୁ ପ୍ରକୃତରେ ଏଠାରେ ଆପଣମାନେ ଯଦି ଦେଖିବେ, ଏସ୍ଏମ୍ଇ ଯେତେ ପର୍ଯ୍ୟନ୍ତ ନ ଚାହିଁଛନ୍ତି, ତାହେଲେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବନି। ଆଉ ଏସ୍ଏସ୍ ରିକ୍ରୁଟମେଣ୍ଟ ଯାହାକୁ ଆପଣମାନେ ପୂର୍ବରୁ କହୁଥିଲେ, ଯାହାକି ଜାଣନ୍ତି ସର୍ବଶିକ୍ଷା ଅଭିଯାନ, ଏବେ ସମଗ୍ର ଶିକ୍ଷା 2018 ପାଖରୁ ହେଇଛି, ସେ ରିକ୍ରୁଟମେଣ୍ଟରେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଆପଣଙ୍କର ହାତ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ହାତ ଅଛି। ଯୋଉଥିରେ ଆପଣ ଯଦି ଦେଖିବେ, ଯେହେତୁ ଏଜୁକେସନ ଆପଣଙ୍କର କନକର୍ଡ ଲିଷ୍ଟରେ ଯାଉଛି ଏବଂ ଯେହେତୁ ଏସ୍ଏସ୍ ବା ଆପଣଙ୍କର ଜୁନିୟର ଟିଚରରେ ବୋଥ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଯାହାକି ସେୟାର ଅଛି, ତେଣୁ ଆପଣଙ୍କର ଆଜି ପର୍ଯ୍ୟନ୍ତ ଜେଟିସି ମଧ୍ୟ ରେଗୁଲାର ହେଇପାରୁନାହାନ୍ତି, କିନ୍ତୁ ହାଇସ୍କୁଲରେ ଯାହାକି ରେଗୁଲାର ସେମାନେ ସାଲାରୀ ମଧ୍ୟ ପାଇଗଲେଣି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ, କିନ୍ତୁ ଯଦି ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ନ ହଉଥାନ୍ତେ, ତାହେଲେ ଯେଉଁ ଆମାଉଣ୍ଟର ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି, ଯେଉଁ ପ୍ରୋସେସରେ ବା ଯେଉଁ ଟ୍ରାନ୍ସପରେନ୍ସି ଏବଂ ଯେଉଁ କୁହାଯାଉଛି ଟାଇମ୍ ଲିମିଟ୍ କଥା, ପରୀକ୍ଷାର ସ୍ୱଚ୍ଛତା ସାଙ୍ଗକୁ ଯେଉଁ କଥା କୁହାଯାଉଛି ଯଥା ଶୀଘ୍ର ରିକ୍ରୁଟମେଣ୍ଟ ଦିଆଯିବ, ହୁଏତ ସେଇଟା ବିଳମ୍ବ ହେଇନଥାନ୍ତା। କାରଣ 7540 ରିକ୍ରୁଟମେଣ୍ଟ ଆଜି ପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲ ନୋଟିସ୍ ମଧ୍ୟ ଆସିନାହିଁ ଯେ ଅଗଷ୍ଟ କେତେ ତାରିଖରେ ପରୀକ୍ଷା ହେବ। ତାପରେ ପରେ ପୁଣି ଫୋର୍ଥ ଫେଜ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାର ଥିଲା। ଜେଟିସି ରିକ୍ରୁଟମେଣ୍ଟ ସରକାର ପ୍ରତିଶ୍ରୁତି ଦେଲେ, କିନ୍ତୁ ବିଜ୍ଞପ୍ତି ଡିକ୍ଲେୟାର ବି କଲେ ନାହିଁ ଆଜି ପର୍ଯ୍ୟନ୍ତ। ଛାଡ଼ନ୍ତୁ, ଏବେ ଯାହା ନୋଟିସ୍ ଅଛି ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଗୋଟିଏ କଥା କହିବି, ବିଲକୁଲ ବି ୱରିଡ୍ ହେବାର ନାହିଁ, ପଢା ଜାରି ରଖନ୍ତୁ, ନିଶ୍ଚିତ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ। ଏବେ ଆସନ୍ତୁ ଆମେ ଅଫିସିଆଲ ନୋଟିସ୍ ଦେଖିନେବା।
ବନ୍ଧୁମାନେ ଦେଖନ୍ତୁ, ଇଏ ନୋଟିସ୍ ରହିଛି Director of the Secondary Education Odisha Bhubaneswar ତରଫରୁ। ଲେଟର ନମ୍ବର ରହିଛି 17997, ଡେଟ୍ ରହିଛି 13/7/2023।
ଚିଠି ଯାଇଛି to all district education officer। ସବଜେକ୍ଟରେ clearly କୁହାଯାଇଛି, recruitment of fund for engagement of guest teacher government and aided new ଆପଣଙ୍କର high school for the period of August 2023 to ଆପଣଙ୍କର ମାର୍ଚ୍ଚ 2024। ଅର୍ଥାତ୍ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ନୋଟିସ୍ ଆସିଗଲା, ଯେଉଁଥିରେ କ୍ଲିଅରଲି ଆପଣଙ୍କର ପ୍ରୋଫର୍ମା ଜାରି କରାଯାଇଛି, ପ୍ରୋପାଗାଣ୍ଡା ମଧ୍ୟ ଦେଇ ଦିଆଯାଇଛି। ରିକ୍ରୁଟମେଣ୍ଟ ଫଣ୍ଡ ଅଗଷ୍ଟ 2023ରୁ ମାର୍ଚ୍ଚ 2024, ଅର୍ଥାତ୍ ଆସନ୍ତା ମାସରୁ ପୁରା ଗୋଟିଏ ବର୍ଷ ପାଇଁ ଆପଣଙ୍କର ହେଇଗଲା। ଏବଂ ଏଠି କ୍ଲିଅରଲି ଆପଣଙ୍କର ଟୋଟାଲ୍ ରିକ୍ରୁଟମେଣ୍ଟ ଏରା କେତେ ରହିବ, ଟୋଟାଲ୍ ଆମାଉଣ୍ଟ କେତେ ଦରକାର ହେବ, ତାର ମଧ୍ୟ ବିଧିବଦ୍ଧ ଆପଣଙ୍କର ନୋଟିସ୍ ଆସିଯାଇଛି। ଏବଂ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଜ୍ଞାନଦୀପ ଏଜୁକେସନ୍ ତରଫରୁ ଆପଣଙ୍କର ଯେଉଁ 21,000 ରିକ୍ରୁଟମେଣ୍ଟ ଆସିଥିଲା, ଆପଣମାନେ ଦେଖିପାରୁଥିବେ। ତ ସେତେବେଳେ ମଧ୍ୟ ଆପଣଙ୍କର ଯେଉଁ କଥା କୁହାଯାଇଥିଲା ଯେ ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ଜ୍ଞାନଦୀପ ରିକ୍ରୁଟମେଣ୍ଟ ଆସିଲା 21,000। ଏବେ ଆପଣ ଗତକାଲିର ଏସ୍ଏମ୍ଇର ଯେଉଁ ଆପଣଙ୍କର ଡିଏସ୍ସି ଓଡ଼ିଶାର ନୋଟିସ୍ ଦେଖୁଛନ୍ତି ଯେ ଫୋର୍ଥ ଫେଜ୍ର ଏବଂ ଏଲ୍ଟିଆର୍ ପଦବୀ ଥାଉ ଥାଉ କାହିଁକି ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ ଦିଆଯିବ, ଯେ ମସୁଧା ସରକାରଙ୍କର କ'ଣ ତାହାର କ୍ଲିୟର ହେବା ନିହାତି ଦରକାର। ତେବେ ଗୋଟିଏ କଥା କହିବି, ପ୍ରାକ୍ଟିସ୍ ଜାରି ରଖନ୍ତୁ, ପଢ଼ା ଜାରି ରଖନ୍ତୁ। କନିଷ୍ଠ ଶିକ୍ଷକ ନିଯୁକ୍ତି ଅଗଷ୍ଟ 15 ସୁଦ୍ଧାର ଆପଣଙ୍କର ଯାହାକି ସମ୍ଭାବନା ବହୁତ ଅଧିକା ଅଛି। ଏବଂ ଯାହା ବି ଏମିତି ଅଫିସିଆଲ ଅପଡେଟ୍ ଆସୁଛି, that too be governmental resolution of PDF file ଆଧାରରେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ବନ୍ଦେ ଉତ୍କଳ ଜନନୀ।